ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ।
ଜଗନ୍ନାଥ। ଆଜି ଚତୁର୍ଥ ଶ୍ରେଣୀରେ ଆମେ ବୈଦିକ ଗଣିତ ବିଷୟରେ କିଛି ଜାଣିବା। ତାଙ୍କର ବିନକୁଲମ ବିଷୟରେ ଜାଣିବା। ତେବେ ବିନକୁଲମ କ'ଣ ବା ବିନକୁଲମ କାହାକୁ କୁହାଯାଏ? ମୁଁ ସଂଜ୍ଞାଟି ଲେଖିଛି। ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲିଖନର ପଦ୍ଧତିକୁ ବିନକୁଲମ କୁହାଯାଏ। ଧନାତ୍ମକ ସଂଖ୍ୟା ରହିଥିବ ଏବଂ ତା ସହିତ ଋଣାତ୍ମକ ସଂଖ୍ୟା ରହିଥିବ, ସେ ଲେଖିବାର ପଦ୍ଧତିକୁ ବିନକୁଲମ କୁହାଯାଏ। ମାତ୍ର ଶୂନ ସହିତ ଧନାତ୍ମକ ବା ଋଣାତ୍ମକ ଚିହ୍ନର କୌଣସି ପ୍ରଭେଦ ନାହିଁ। ଏଇଭଳି ବହୁତ କଥା ରହିଛି। ଇଂରାଜୀରେ ବିନକୁଲମ କହନ୍ତି। ତେବେ ବିନକୁଲମରେ 0 ଠାରୁ 5 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ବ୍ୟବହାର କରାଯାଇଥାଏ। ଏହାକୁ 10 ଆଧାର ରୂପେ ବ୍ୟବହାର କରାଯାଏ। 10କୁ ଆଧାର ରୂପେ ବ୍ୟବହାର କରାଯାଏ। ବର୍ତ୍ତମାନ ମୁଁ କେତେ ଗୁଡ଼ିଏ କଥା କହିବି, ତାହାକୁ ତମେ ଖାତାରେ ଟିପି ନବ। ତେବେ 0, 1, 2, 3, 4, 5କୁ ବିନକୁଳ ଅଙ୍କ କୁହାଯାଏ। କଣ କଣ? 0, 1, 2, 3, 4, 5କୁ ବିନକୁଳ ଅଙ୍କ କୁହାଯାଏ। ଏହାକୁ ଋଣାଙ୍କରେ ପ୍ରକାଶ କରାଯାଏ ନାହିଁ ବା ବିନକୁଲମରେ ପ୍ରକାଶ କରାଯାଏ ନାହିଁ। ମାତ୍ର 6, 7, 8, 9କୁ ନକୁଳ ଅଙ୍କ କହନ୍ତି। ଏଇ 6, 7, 8କୁ ଆମେ ବିନକୁଲମକୁ ରେ ପ୍ରକାଶ କରିବା, ସେଇ ବିଷୟରେ ଆଜି ଜାଣିବା। ତାହା ତୃତୀୟ ଶ୍ରେଣୀରେ ଋଣାଙ୍କ ବିଷୟରେ ଜାଣିଥିବ। ତେବେ ତୁମ ବହିର 14 ପୃଷ୍ଠାକୁ ଆମେ ପଳେଇ ଆସିବା। 14 ପୃଷ୍ଠାରେ ଯେଉଁ ରହିଛି ପ୍ରଶ୍ନ କେତେ ଗୁଡ଼ିଏ, ସେ ବିଷୟରେ ଜାଣିବା କେମିତି ତାହା କରାଯାଉଛି। ବର୍ତ୍ତମାନ ଗୋଟିଏ ସଂଖ୍ୟା ଲେଖା ହେଲା 27। ମୁଁ 27 ଲେଖିଲି। ଏଇ 27କୁ କଣ କରିବି ନା ବିନକୁଲମରେ ପ୍ରକାଶ କରିବି। 27କୁ ବିନକୁଲମରେ ପ୍ରକାଶ କରିବାକୁ ହେଲେ ବର୍ତ୍ତମାନ ଆମେ ଏକ ଘର ଆଡୁ ଆରମ୍ଭ କରିବା। ଏକ ଘରେ କିଏ ଅଛି? 7। ମୁଁ କହିଛି 6, 7, 8, 9କୁ ଆମେ ବିନକୁଳରେ ପ୍ରକାଶ କରିବା। ତେଣୁ 7ର ପରମ ମିତ୍ର କିଏ? 3। ତେଣୁ ଆମେ କଣ କରିବା ନା ତାକୁ କଣ କରାଯାଏ? 3 ରେଖାଙ୍କ ବା ବାର ଚିହ୍ନ କହନ୍ତି। ଋଣାଙ୍କରେ ପ୍ରକାଶ କରାଯାଏ। ଋଣାଙ୍କ ଚିହ୍ନ ଦିଆଲା ବା ବାର ଇଂରାଜୀରେ କହନ୍ତି। 10ରୁ ଆମେ ସଦାବେଳେ ବିୟୋଗ କଲେ, 10ରୁ 7 ଗଲେ 3 ଋଣାଙ୍କ। ତାପରେ କଣ ହବ? ତା ପୂର୍ବ ସଂଖ୍ୟା ଯିଏ ଥିବ, ସେ ପୂର୍ବ ସଂଖ୍ୟା 1 ବଢିବ। ତେଣୁ କହନ୍ତି ଏକାଧିକେନ ପୂର୍ବେଣ। ପୂର୍ବ ସଂଖ୍ୟା 2 ଅଛି, 1 ଅଧିକ ହେଲା 3। ସେଇଭଳି ଆଉ ଥରେ ଦେଖିବା। 10ରୁ ଆମେ 7 ଅନ୍ତର କଲେ, ବିୟୋଗ କଲେ 3 ଲେଖିଲେ ରେଖାଙ୍କ ଏବଂ ତା ପୂର୍ବ ସଂଖ୍ୟା କି? 2, 1 ଅଧିକ ହେଲା 3। ସେହିପରି 209, 209, 10ରୁ 9 ଗଲେ 1 ରେଖାଙ୍କ ବା 9ର ପରମିତ୍ର 1 ରେଖାଙ୍କ। ତା ଏକାଧିକେନ ପୂର୍ବେଣ, ତା ପୂର୍ବରେ ଯୋଉ ଅଙ୍କ ଥିବ ତା ସହିତ 1 ମିଶିବ। ଏଠି କିଏ ଅଛି? 0। ତାହେଲେ 0 ଅଛି, ତାହେଲେ 1 ହେଲା ଅଧିକ। 1କୁ 1, 2କୁ 2। ପୂର୍ବରୁ କହିଛେ 2 ହେବ ନାହିଁ। କାହିଁକି ନା 2 ହଉଛୁ ଆମର ବିନକୁଳ ଅଙ୍କ। ବିନକୁଳ ଅଙ୍କକୁ ଆମେ ପ୍ରକାଶ କରିବା ପାରିବା ନାହିଁ ଋଣାଙ୍କରେ। ତା ନିୟମ ଅନୁସାରେ କେବଳ ନକୁଳଙ୍କୁ ଋଣାଙ୍କରେ ପ୍ରକାଶ କରିବା। ବୁଝିହେଲା? ସେଇଭଳି ଆହୁରି ଅଛି ବହୁତ ଗୁଡ଼ିଏ ଉଦାହରଣ, ତମେ ମଧ୍ୟ ନେଇପାରିବ। ତମ ବହିରେ 14 ପୃଷ୍ଠାରେ ଯୋଉ ଅଙ୍କ ଗୁଡ଼ିକ ଅଛି, 3336, 3336। ଚାରି ରେଖାଙ୍କ, ଛର ପରମିତ୍ର ଚାରି ରେଖାଙ୍କ ବା ଋଣାଙ୍କ କହିପାରିବା। ଏକାଧିକେନ ପୂର୍ବେଣ 3 1 4 3 3। 2 ନମ୍ବର ସେଭଳି ଦେଖିବା, 67। 7 ପରମିତ୍ର ହେଲା 3 ରେଖାଙ୍କ, ଏକାଧିକେନ ପୂର୍ବେଣ 6 ଥିଲା, 1 ଅଧିକ ହେଲା, କେତେ ହେଲା? 7। 7 ପରମିତ୍ର ମଧ୍ୟ 3 ରେଖାଙ୍କ, ତାର ପୂର୍ବବର୍ତ୍ତୀ ସଂଖ୍ୟା କିଛି ନାହିଁ, ମାନେ ଆମେ ଶୂନ ଧରିବା, ଏକାଧିକେନ ପୂର୍ବେଣ। ଆଉ ଥରେ ଦେଖିବା, 7ର ପରମିତ୍ର 3 ରେଖାଙ୍କ, ଏକାଧିକେନ ପୂର୍ବେଣ 6 ଥିଲା, 1 ମିଶିଲା, 6 ସହିତ 1 ମିଶିଲା, 7 ହେଲା, 7ର ହେଲା 3 ରେଖାଙ୍କ, ତା ପୂର୍ବ ସଂଖ୍ୟା କିଛି ନାହିଁ, ମାନେ ଆମେ ମଧ୍ୟ ଶୂନ ଧରିପାରିବା, ଶୂନରେ 1 ମିଶେଇଲେ 1। 89, 9 ରେଖା, 9ର ପରମିତ୍ର 1 ରେଖାଙ୍କ, 8 1 9, 1 ରେଖାଙ୍କ, ଏକାଧିକେନ ପୂର୍ବେଣ 1 1 ରେଖାଙ୍କ 1 ରେଖାଙ୍କ ଆମେ ଲେଖିଛେ, ତେଣୁ ଏଇଭଳି ଆମେ ଲେଖିପାରିବା। ସେଇଭଳି 55 ଅଛି। 55 କେତେ ହବ? 55କୁ ଆମେ ଖାଲି 55 ଲେଖିବା। କାହିଁକି ସେ ବିଷୟରେ ପୂର୍ବରୁ ମୁଁ କହିଯାଇଛି ଯେ 0 1 2 3 4 5 କୁ ବିନକୁଳ ଅଙ୍କକୁ ଆମେ ଗୁଣାଙ୍କରେ ପ୍ରକାଶ କରାଯାଏ ନାହିଁ, ତେଣୁ ବିନକୁଳ ରହିଛି। ନକୁଳ ଅଙ୍କକୁ ଆମେ କେବଳ ବିନକୁଳରେ ପ୍ରକାଶ କରିବା। 6, 7, 8, 9କୁ ଆମେ ବିନକୁଳରେ ପ୍ରକାଶ କରିବା ପାଇଁ ଏହି ପଦ୍ଧତି ଅବଲମ୍ବନ କରାଯାଏ। ସେଇଭଳି 3 ନମ୍ବର ଦେଖିବା, 8976। 6ର ପରମିତ୍ର 4 ରେଖାଙ୍କ, ଏକାଧିକ ପୂର୍ବେଣ 7 1 8, 2 ରେଖାଙ୍କ, 1 ଅଧିକ ହେଲା 10, 10 ହେଲା 0, ଏକାଧିକ ପୂର୍ବେଣ 8 1 9, 1 ରେଖାଙ୍କ 1। ଏଇଭଳି 9500 95,000 95,638। ବଡ଼ ଅଙ୍କ ନେଲେ 8 ହେଲା 2 ରେଖାଙ୍କ, 3 1 4, 6 ହେଲା 4 ରେଖାଙ୍କ, ଏକାଧିକ ପୂର୍ବେଣ 5 1 6, 4 ରେଖାଙ୍କ, 9 1 10, 0, ଏକାଧିକ ପୂର୍ବେଣ। ଆଉ ଥରେ ଦେଖିବା, 8 ହେଲା 2 ରେଖାଙ୍କ, ପୂର୍ବ ସଂଖ୍ୟା 1 ଅଧିକ ହେଲା 3 1 4, 6 ହେଲା 4 ରେଖାଙ୍କ, 5 1 6, 4 ରେଖାଙ୍କ, ଏକାଧିକ ପୂର୍ବେଣ 9 10, 10 ହେଲା 0, ଏକାଧିକ ପୂର୍ବେଣ 1 0, 4 ରେଖାଙ୍କ, 4 ରେଖାଙ୍କ, 4, 2 ରେଖାଙ୍କ। ଏଇଭଳି ଆମେ ସେ ଅଭ୍ୟାସରେ ଥିବା ବାକି ତକ ଗଣିତ ଗୁଡ଼ିକ ନିଜେ କରିବା।